ନମସ୍କାର, ମୋ ଚ୍ୟାନେଲ୍ ସୁମିତ୍ରା ଟେଷ୍ଟି ରେସିପିରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ନେଇକି ଆସିଛି ଅଣ୍ଡା ଆଳୁ ତରକାରୀ ରେସିପି। ଆଉ ଏଇ ରେସିପି ସହିତ ଆପଣମାନେ ଭାତ, ରୁଟି, ପରଠା, ନାନ୍ ଯାହା ବି ଲଗେଇକି ଖାଇବେ ବହୁତ ଭଲ ଲାଗିବ। ଭଲ ଲାଗିଲେ ମୋତେ କମେଣ୍ଟ କରିକି ଜଣାନ୍ତୁ। ଆଉ ପ୍ଲିଜ୍ ମୋ ଚ୍ୟାନେଲରେ ଯିଏ ବି ନୂଆ କରି ଅଛନ୍ତି ତ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା। ପ୍ରଥମେ ମସଲା ପ୍ରିପାରେସନ୍ କରିନେବା। ମସଲାରେ ମୁଁ ନେଇଯାଇଛି ଗୋଟିଏ ବଡ଼ ଚାମଚ ଗୋଟା ଧନିଆ, ଗୋଟିଏ ଛୋଟ ଚାମଚ ଗୋଟା ଜିରା, 15ରୁ 20ଟି ଗୋଲମରିଚ, 1 ଇଞ୍ଚ ଅଦା, 15ରୁ 20 କଲି ରସୁଣ, 4ଟି କଞ୍ଚା ଲଙ୍କା ନେଇଯାଇଛି। ରାଗ ଆପଣ ଆପଣଙ୍କ ହିସାବରେ ନେବେ। ତ ଏସବୁକୁ ଗୋଟିଏ ପେଷ୍ଟ ବନେଇ ନେବା। ପେଷ୍ଟ ବନେଇଲା ପରେ ମୁଁ ଏଇଠି ଗୋଟିଏ ଚାମଚ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଦେଇଦେଇଛି ଆଉ ଏଇଠି ଗୋଟିଏ ଚାମଚ ହଳଦୀ ପାଉଡ଼ର ଆଡ଼୍ କରିଦେଉଛି। ଏସବୁକୁ ଟିକେ ଗୋଳେଇ ନେବା। ଏବେ ଏଇ ମସଲାକୁ ସାଇଡ଼ରେ ରଖିବା ରୋଷେଇ କରିବା ପାଇଁ। ଏଠି ମୁଁ 3ଟି ଆଳୁ, 8ଟି ଅଣ୍ଡାକୁ ବଏଲ୍ କରିନେଇଛି ଆଉ ଗୋଟିଏ ଛୁରୀ ସାହାଯ୍ୟରେ ଅଣ୍ଡାକୁ ଏଇଭଳିଆ ପିକ୍ କରିନେଉଛି। ସବୁ ଅଣ୍ଡାକୁ ଏଇଭଳିଆ ମୁଁ ପିକ୍ କରିନେଉଛି ଆଉ ଆଳୁକୁ ବି, ସିଝା ହେଇଥିବା ଆଳୁକୁ ବି ଏଇଭଳିଆ ଦୁଇ ଫାଳ କରିନେଉଛି। ଏଇ ଅଣ୍ଡା ଆଳୁରେ ହାଫ୍ରୁ ବି ହାଫ୍ ଚାମଚ ଲୁଣ ଆଡ଼୍ କରିବା, ଗୋଟିଏ ଛୋଟ ଚାମଚରେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଆଡ଼୍ କରିବା ଆଉ ସେଇ ଗୋଟିଏ ଛୋଟ ଚାମଚରେ ହିଁ ହଳଦୀ ପାଉଡ଼ରକୁ ବି ଆଡ଼୍ କରିବା। ଆଉ ଏ ସବୁକୁ ଆମେ ମିକ୍ସ କରିନେବା। ଅଣ୍ଡା ଆଳୁ ସହିତ ଭଲ ଭାବରେ ଏଇ ଲଙ୍କା, ହଳଦୀ, ଲୁଣ ମିକ୍ସ ହେଇଗଲା ପରେ କ'ଣ କରିବା ନା ୟାକୁ ଆମେ ଏବେ ଫ୍ରାଏ କରିବା। ତ ଗ୍ୟାସ୍ ଅନ୍ କରି ଗୋଟେ କଢ଼େଇ ବସେଇ ନେବା। କଢ଼େଇ ଗରମ ହେଲା ପରେ 2 ବଡ଼ ଚାମଚ ସୋରିଷ ତେଲ ଦେଇଦେବା। ଆପଣମାନେ ଚାହିଁଲେ ରିଫାଇନ୍ ତେଲ ବି ନେଇପାରିବେ। ତେଲକୁ ଭଲ ଭାବରେ ଗରମ ହେବାକୁ ଦେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିବା। ହାଇରେ ରଖିକି ଏଇ ଅଣ୍ଡା ଆଳୁକୁ ଏଇ ତେଲରେ ଆମେ ଦେଇଦେବା ଆଉ ଏଇ ଅଣ୍ଡା ଆଳୁକୁ ଆମେ ଫ୍ରାଏ କରିବା। ଅଣ୍ଡା ଆଳୁର କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଅଣ୍ଡା ଆଳୁକୁ ଫ୍ରାଏ କରିବା। ଦେଖନ୍ତୁ, ଅଣ୍ଡାର ଆଉ ଆଳୁର କଲର୍ ଚେଞ୍ଜ ହେଇଯାଇଛି। ଏବେ ଆମେ ଏଇ ଅଣ୍ଡା ଆଳୁକୁ ଗୋଟେ ଜାଗାରେ ବାହାର କରିନେବା। ଅଣ୍ଡା ଆଳୁକୁ ଏଇଭଳିଆ ମୁଁ ଫ୍ରାଏ କରିନେଇଛି। ୟାକୁ ଏବେ ସାଇଡ଼୍ରେ ରଖିବା ରୋଷେଇ କରିବା ପାଇଁ। ତ ସେଇ ସେମ୍ କଢ଼େଇରେ 4 ଚାମଚ ମୁଁ ସୋରିଷ ତେଲ ନେଇଯାଇଛି। ତେଲକୁ ଭଲ ଭାବରେ ଗରମ ହେବାକୁ ଦେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିବା। ଆଉ ତେଲ ଭଲ ଭାବରେ ଗରମ ହେଇଗଲା ପରେ ଗୋଟେ ତେଜପତ୍ରକୁ ଏଇଭଳିଆ ଚିରିକି ଦେବା, ହାଫ୍ ଚାମଚ ଗୋଟା ଜିରା ଦେବା, 2 ଟିକିରି ଅଳେଇଚ ଦେବା ଆଉ ଖଣ୍ଡେ ଡାଲଚିନି ଦେବା। ଆଉ ଏସବୁକୁ ଟିକେ ଗୋଳେଇ ନେବା। ଟିକେ ଚଡ଼ଚଡ଼ ହେଇ ଫୁଟିଗଲା ପରେ ଏଇଠି ମୁଁ 2ଟି ବଡ଼ ସାଇଜ୍ର ପିଆଜକୁ ଏଇଭଳିଆ ଛୋଟ ଛୋଟ କରି କାଟି ନେଇଛି। ଆଉ ଏଇ ପିଆଜକୁ ଏଇ ତେଲରେ ଆଡ଼୍ କରିଦେବା। ଆଉ ଏଇ ପିଆଜର କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଆମେ ପିଆଜକୁ ଭାଜିବା। ଦେଖନ୍ତୁ, ପିଆଜର କଲର୍ ଚେଞ୍ଜ ହେବାକୁ ଆସିଲାଣି। ଏବେ ଏଥିରେ ପେଷ୍ଟ ବନେଇକି ରଖିଥିବା ମସଲାକୁ ଆଡ଼୍ କରିଦେବା। ଏଇ ମସଲା ଗିନାରେ ମୁଁ ଆଉ ଟିକେ ପାଣି ଦେଇକି ଏଇ ମସଲା ସବୁକୁ ଦେଇଦେଉଛି। ମସଲାରୁ ତେଲ ବାହାରି ଆସିଲା ପର୍ଯ୍ୟନ୍ତ ମସଲାକୁ ଆମେ ଘୋଡ଼େଇ ଘୋଡ଼େଇକି ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମରେ ରଖିକି ମସଲାକୁ କଷି ନେବା। ଦେଖନ୍ତୁ, ମସଲାରୁ ତେଲ ବାହାରି ଆସିଛି। ମସଲା ଭଲ ଭାବରେ କଷି ହେଇଯାଇଛି। ମସଲାର କଞ୍ଚା ବାସ୍ନା ବି ପଳେଇ ଯାଇଛି। ଏବେ ଏଥିରେ କ'ଣ କରିଛି ନା ମୁଁ 4ଟି ବଡ଼ ସାଇଜ୍ର ଟମାଟରକୁ ଗ୍ରାଇଣ୍ଡରରେ ଗ୍ରାଇଣ୍ଡ କରିକି ଏଇଭଳିଆ ପ୍ୟୁରି ବନେଇ ନେଇଛି। ଆଉ ଏଇ ପ୍ୟୁରିକୁ ଏବେ ଏଇ ମସଲାରେ ଆଡ଼୍ କରିଦେଉଛି। ମସଲା ଆଉ ଟମାଟରକୁ ଭଲ ଭାବରେ ମିକ୍ସ କରିଦେବା। ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା। ମସଲା ଲୁଣ ସବୁକୁ ଭଲ ଭାବରେ ମିକ୍ସ କରିଦେବା। ଆଉ ଏଇ ମସଲା ଟମାଟର ସବୁ କଷି ହେଇକି ତେଲ ବାହାରି ଆସିଲା ପର୍ଯ୍ୟନ୍ତ ଆମେ ଘୋଡ଼େଇ ଘୋଡ଼େଇ ମସଲାକୁ କଷିବା। ଦେଖନ୍ତୁ, ମସଲାରୁ ତେଲ ବାହାରି ଆସିଛି।
ମସଲା ବହୁତ ଭଲ ଭାବରେ କଷି ହେଇଯାଇଛି। ଦେଖନ୍ତୁ, ପୁରା ଦାନା ଦାନା ହେଇକିନା ମସଲା କଷି ହେଇଛି। ଏବେ ଏଥିରେ ଝୋଳ ପାଇଁ ଆମେ ଗରମ ପାଣି ଆଡ଼୍ କରିବା। ତରକାରୀରେ ହେଉ କି ମାଛ, ମାଂସ, ଅଣ୍ଡାରେ ହେଉ, ଆପଣମାନେ ଗରମ ପାଣି ଦେବେ ଝୋଳ ପାଇଁ, ବହୁତ ବଢ଼ିଆ ଲାଗିବ ଦେଖିବେ। ତ ଝୋଳ ଟିକେ ଫୁଟିଗଲା ପରେ ଆମେ ଏଥିରେ ଫ୍ରାଏ କରି ରଖିଥିବା ଅଣ୍ଡା ଆଳୁକୁ ଆଡ଼୍ କରିଦେବା। ସବୁ ଅଣ୍ଡା ଆଳୁକୁ ଝୋଳ ସହିତ ଟିକେ ମିକ୍ସ କରିଦେବା ଆଉ ଘୋଡ଼ଣୀ ଦେଇକି 2 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। 2 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଅଣ୍ଡା ତରକାରୀ ଫୁଟିଯାଇଛି। ସବୁକୁ ମିକ୍ସ କରିଦେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଏବେ ବନ୍ଦ କରିଦେବା। ବନ୍ଦ କଲା ପରେ ଏଠି ହାଫ୍ ଚାମଚ ଗରମ ମସଲା ପାଉଡ଼ର ଆଡ଼୍ କରିବା। ଛୋଟ ଖଣ୍ଡେ ଅଦାକୁ ଏଇଭଳିଆ କ୍ରସ୍ କରି ନେଇଛି, ଏଇ ଅଦାକୁ ବି ଆଡ଼୍ କରିଦେବା। 4ଟି କଞ୍ଚା ଲଙ୍କାକୁ ଏଇଭଳିଆ ଚିରା ଲଗେଇ ଦେଇଛି, ସେ କଞ୍ଚା ଲଙ୍କାକୁ ଆଡ଼୍ କରିଦେବା। କିଛି କସୁରୀ ମେଥିକୁ ଏଇଭଳିଆ ହାତରେ କ୍ରସ୍ କରିକି ଆଡ଼୍ କରିଦେବା। ଆଉ କିଛି ଧନିଆ ପତ୍ର କାଟି ରଖିଛି, ସେ ଧନିଆ ପତ୍ରକୁ ବି ଏଇ ତରକାରୀ ଆଡ଼୍ କରିଦେବା ଆଉ ସବୁକୁ ମିକ୍ସ କରିଦେବା ଆଉ 2 ମିନିଟ୍ ପାଇଁ ପୁଣି ଆଉଥରେ ଘୋଡ଼େଇ ଦେବା। 2 ମିନିଟ୍ ପରେ ଦେଖନ୍ତୁ, ଅଣ୍ଡା ତରକାରୀ ପୁରାପୁରି ଖାଇବା ପାଇଁ ରେଡ଼ି ହେଇଛି। ୟାକୁ ଆମେ ଏବେ ପ୍ଲେଟିଂ କରିନେବା। ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଲେ ପ୍ଲିଜ୍ ମୋତେ କମେଣ୍ଟ କରିକି ଜଣାନ୍ତୁ, ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ ଆଉ ମୋ ଚ୍ୟାନେଲରେ ନୂଆ କରିଥିଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ ନେକ୍ସଟ ରେସିପି ସହିତ। ନମସ୍କାର, thank you.